ଦେଖା, ମାଛ ଲାଗିଛି ନି ଦେଖା। କଣ ମାମୁଁ ଦାଦା ବୋଉ ଆର ଯାଇ ମୁଁ ଆସିଥିଲି କହିବାର ପଡ଼ିଗଲା ନା ନଦୀ ଆଜ ଗାଧି ଗଞ୍ଜାମରୁ ଆସିଲି ତ ବୋଇଲେ ଭାଇ ଲୋକର ଗୋଟେ ଫରମାଇଶ ଅଛି, ଆଜ ଗୋଟେ ବ୍ଲଗ୍ଟେ ହେଇଯାଉ ଗାଧବାର ବୋଲି। ତ ଚାଲ ଗାଧମା, ମାଛ ଫାଛ ଧରମା। ଗୋଟେ ଭାଇଟେ ଜାଲଟେ ବି ଆଣିଛେ ଆର୍ କପଡ଼ା ଆମେ କାଚି ସାରିଲିନ, ଏନେ ରଖ୍ମି ଆର୍ ତାଙ୍କର ସାଙ୍ଗେ ଟିକେ ଗାଧେଇକିରି ଏନ୍ଜୟ କର୍ମା, ତାର ଘରକେ ପଲାମା। ଏ ଇଆଡ଼େ ଦେଖ, ଇଆଡ଼େ ପହଲା ତୁମର ଘରେ କିଛି ନାଇଁ କୁହନ୍ତ ଭିଡ଼ିଓ ଛାଡ଼ିଲେ। ହଁ, ବ୍ଲଗ୍ ବନାବା ଲାଗି କହୁଛ, ବନଉଛେଁ। ଫେର୍ କିଏ କାଣା ମତେ ହୁଡ଼ବା ବେଲେ ନା ମାରବ, ଲେକିନ୍ କିଛି ନାଇଁ କୁହନ୍ତ। ହଁ, ବୋଲେ ବ୍ଲଗ୍ଟା ବନାମା ବୋଲ ଆଜକା ନାଇଁ କେଁ? ବ୍ଲଗ୍ଟା ବନାମା ବୋଲ ଗାଧଲାଟା ଏକ ନମ୍ବର। ଚାଲ ବ୍ଲଗ୍। ଆରେ ନାଇଁ, କେନ୍ତା କିଛି ନାଇଁ, ମୁଁ ଯଦି ପଢ଼ାଇ ଯାସି ବୋଲେ ହେବ ଛୁଆମାନଙ୍କୁ ଗଧଉଛୁ କହେସ ନା ବୋ, ମୁଇଁ କାଣା ତମକୁ ଗଧଉଛେ, ସାବୁନ ଲଗେଇ ଦଉଛେ କାଁ ତମକୁ? ତ ବ୍ଲଗ୍ ବନାମା କି ନି? ତ ଚାଲ ଗାଧମା ଆଜି ହୀରାକୁଦ ଡ୍ୟାମ୍ର ପାଏନ୍ ଟିକେ ମଜା ଲାଗିଯିବା। ଲେକିନ୍ ତ କିଏ ହୁଡ଼ବ ନାଇଁ। হ্যাঁ।
ठीक है।
ଇ ତ ଆଇଲା ନା। ଏ ତୁଇ ବେଶୀ ଆଗକେ ନାଇଁ ଯା। ହଁ, ମଜା ଏନି କା? ହଁ ହଁ, ତୁଇ ଗାଧବୁ କା? ହଁ, ଓହୋ, ନାଇଁ ନାଇଁ, ଯାଉ। ହଁ, ଚଲବା ନି କା? ହଁ, ଚଲବା ତ ଏକ ନମ୍ବର। ଆଗ ହେନ ଗୋଟେ ଗଛ ଥିଲା ଜାଣିଛୁ କି ନି ବାବୁ? ହେଦିନ ଗଛ ନାଇଁ ହେନ, ହେନ୍ତା ଗଛ ଗୋଟେ ମଝି ଥିଲା ପୁରା, ଏତ୍କି ପାନି ହିଁ ଚାଲୁଥାଏ ଆଉ ଟିକେ ଅତକା ବି ଚାଲୁଥାଏ ପୁରା। ମୁଇଁ କାଁ କଲି, ଉପରୁ ନେଇ କାଁ ପୁରା ଉଲେନ୍ ଛାଡ଼ିକିରି ଗଲେ ଗଛ ଲଟକି ଭାବିଲି, ଏ ଗଛ ଲଟକି ନା ପାରିଲି, ତଲକେ ଭାଗିଥିଲି ନ। ଫିର୍ ମୋର୍ ସାଙ୍ଗମାନେ ଗାମଛା ଖୁଲଲେ, ତାଙ୍କର ପିନ୍ଧିଥିଲେ ଆଉ ମୋତେ ଫିକିଲେ ବେଲେ ଧରଲି ମୁଇଁ। ହେନୁ କାଣା କି ରିଟର୍ନ ଯଦି ଆସି ନାଇଁ ହୁଏ, ହେନୁ ପୁରା ସିଧା ପାନି ଘିସି ପୁରା ତଲକେ ପୁରା ପଲାବୁ।
ଡେଣୁ ସାପ ଦେଖନୁ ଉପରୁ ଉପରୁ ଯାଉଥିଲା।
ସାପ ସାପ ବି ଧୁମ୍ ଆସ ହେଲା କାଁ ବୋ? କେତେ ଗାଧବ?
କର ତ।
ତୋରଟା ନାଇଁ ଆସେ, ଚିନ୍ତା ନା କର। ଏ ଦେଖ ଭାଇ ଲୋକ କେନ୍ତା ଲଗଉଛନ୍, କାଣା କି ଫୁଇଜାଲ କସନି ଦେଖ, ଫୁଇଜାଲ ପୁଇଜାଲ କି ଫୁଇଜାଲ ଯେ। ଏ ଠିକ୍ କର, ଏଟା ଠିକ୍ କର, ଏଟା ଗୁଁରେଇ ହେଇଯାଇଛି। ଏ ସୋଲକୁ ଉପରେ ରଖ। ଗୋଟେ ହେନ ଲଗାବା, ହେ ଯେନ୍ ଗଛଟେ ଅଛି, ପଲସା ଗଛ।
ରହିଯା ରହିଯା, ଯାଉଛୁ ଯାଉଛୁ।
ତୁଇ ଆଗକେ ବେଶୀ ନାଇଁ ଯା। ହଁ, ଛାଡ଼ିଦେ ଦେଖେ, ଛାଡ଼ିଦେ। ବାନ୍ଧ ନା ବାନ୍ଧ। ହେନା ଗୁଟା ବାନ୍ଧି ଦେ ଆର୍ ଗୁଟା ଇନୁ ଆନି ଦେବୁ, ବାନ୍ଧି ଦେବୁ। ଖତରା ପାକଟା ଲେକିନ୍ କରିଛେ ଆଜକା। ମୁଇଁ ବନେ କପଡ଼ା ଆଣିଥିଲି, ହେନ କାଚିକରି ସବୁ ରଖିଦେଇଛେ। କପଡ଼ା କାଚି ହାତ ଦୁଖିଗଲା। ମୁଇଁ ବି ଗାଧି ଦେଲି ପୁରା ଏମାନଙ୍କର ସାଙ୍ଗେ ମିଶିକରି। ମୁଇଁ ଟିକେ ହାଲିଆ ହେଇଯାଉଛେ।
ମଜା ଲାଗୁଛି ନା?
ମଜା ତ ଲାଗୁଛି ଯେ ଆର୍ ଆଘର ଲେଖେନ୍ ନିଟା ନାଇଁନ, ସେହେନ ଶକ୍ତି ନାଇଁନ ଆଉ ପାନି। ଏ ଦେଖ, ଜାଲ ହିଟଉଛନ୍, ଏବେ ଲଗେଇଥିଲେ, ଗାଧେଇବା ସାରିଲୁ, ହେଇଗଲା 20-30 ମିନିଟ୍ ପରେ ଏଇଟା ହିଟାବେ ମାଛ। ଲେକିନ୍ ମାଛ ତ ନାଇଁ ଲାଗିଥିବା, ଜଣା ପଡ଼ିଯାଉଛି।
ହଁ,
କାଁ ହେଲା କି ନାଇଁ ନାଇଁ, ଗାଧଉଛୁ ନା ଫେର୍, ସେଥିଲାଗି ମାଛ ବି କେନେ ହବ। ସାପ ଲାଗିଥିବା ଦେଖ, ସାପ ଲାଗିଥିବା, ମାଛ ନାଇଁ ଲାଗିଲେ ବି ସାପ ଧୁମ୍ ଲାଗ୍ସି।
ଆରେ ଏନୁ ପଡୁଛନ୍ ଗୋଟେ ସାପ ଗଲା।
ହଁ।
ଏନୁ ସାପ ପୁରା ମୁଡକେ ବାହାର କରିଦେଇ ପଲଉଛି ପଲେଇ।
ଇନଟା ହିଟା, ଇନଟା ହିଟା, ଇନ କେନ ପାଇଛୁ? ମନା କଲା। ଜାଲର ମାଲିକ ହଉଛି ଇଏ ଆକ୍ଚୁଆଲି ଥିଆ ଦେ। କେତେବେଳେ ଆଇଲୁନ ତୁଇ?
ହଁ।
କେତେବେଳେ ଆଇଲୁନ?
8:30।
8:30 ଆଇଲୁନି? ଆଉ ଦିନେ ଆଇଲେ ଗୋଟେ କାମ କରିବୁ, ହେ ଉପରେ ଲଗାବୁ ଟିକେ ହେଲା।
ହଁ।
ବୋଇଲେ ଛୋଟ ଛୋଟ ଲାଗ୍ବା।
ଆରେ ଏଇଟା ହଉଛନ୍ ବାବା।
ଇନ ଦିନ ଭର ଲଗାଲେ ମାଛ ଲାଗ୍ବା। ତୁଇ ଏଛିନି ଲଗାଲୁ, ଏଛିନି କାଲି ଥୋଡ଼ି ମାଛ ଲାଗ୍ବା, ନାଇଁ ଲାଗ୍ବା ନା। ଟିକେ ରହିବେ, ଆମେ ମାନେ ଗାଧି ସାରିଲେ ମାଛ ଖେଲି ଆଇଲେ ମାଛଟା ଲାଗ୍ବା।
କହୁଛେ ଜାଲ ଖାଇଦେବ।
ନାଇଁ, ଜାଲ ନେଇ ଯା, ଜାଲ ନାଇଁ ହେଲେ ପାର ହେଇଯିବା, ଜାଲ ପାର ହେଇଯିବା ତୋର ସତ କଥା। ଦେଖା, ମାଛ ଲାଗିଛି ନି ଦେଖା। ନାଇଁ ଲାଗି, ନାଇଁ ଲାଗି। ଏଛିନି ସାଙ୍ଗେ ସାଙ୍ଗେ ଥୋଡ଼ି ଲାଗ୍ବା, 2-4 ଘଣ୍ଟା ଛାଡ଼ିଲେ ମାଛଟା ଲାଗ୍ବା। ଦେ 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 ଦେ, ତାର ଜାଲ ଦେ ଦେ।
ଜାଲ ଦେ ଦେ ତାର। ଫିକ୍ ଫିକ୍ ଫିକ୍। ଆରେ ନେଇ ଯା ଜାଲ। ତ ମୁଇଁ ଚାଲିଲି ଘରକେ, ଏମାନେ ଗାଧୁଛନ୍, ଗାଧୁନ୍ ଥାଉ।
ଦେଖ।
ଥଣ୍ଡା ଲାଗିଗଲା। କାଣା ଦେଖ?
ଦେଖ ଏମାନେ।
ଆଉ ନା ଦେଖେ ମୁଇଁ, ଏମାନେ ବନା ଉତ୍ପାତ ହଉଛନ୍ ଏମାନେ।
କେତେ ଭଲ ଲାଗିଲା କହିବ।
ହେଲେ ମୋର ଭିଡ଼ିଓ ବନାବାର ଚକର ଥିମି ନାଇଁ ଆସିଥିଲେ। ଆକ୍ଚୁଆଲି ଆଜି ମୁଇଁ ଗାଁରୁ ଆଇଲି, କପଡ଼ା କୁପଡ଼ି ଟିକେ ଥିଲା କାଚିଦେଲି। ଭାଇ ଲୋକ ଗୋଟେ ଭିଡ଼ିଓ ବନା କହିଥିଲେ ବୋଲେ ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ ବ୍ଲଗ୍ଟେ ବନେଇକିରି ଗାଧଲି। ମୁଇଁ ଘରକୁ ଚାଲିଲି ଘରକେ। ଦେଖମା ଡ୍ୟାମ୍ର କାଁ କାଁ ଭିଡ଼ିଓ ଅଛି ଆନମା। ବାକି ଟିକେ ଆସି ମୁଇଁ ଖାଇ ପିଇକିରି ଶୋଇସି, ତାପରେ ଦେଖମା, ଚିନ୍ତା କର୍ମା କେନ୍ତା ଟାଇପ୍ର ଭିଡ଼ିଓ ଆଇବା ଯେ। ଦେଖା ନେକ୍ସଟ ବ୍ଲଗ୍ରେ ଭାଇ ଲୋକ।